ଆଜି ହେଲା ପଞ୍ଚୁକର ପ୍ରଥମ ଦିନ। ଆମ ଦି ଜଣଙ୍କର ମାନେ ମୁର୍ଜ ପକା ସେଥିପାଇଁ ଚାଲିଛି। ମା ଆମକୁ ଜଗିକି ଦେଖୁଛନ୍ତି ଆମେ କେମିତି ପକଉଛୁ ଆଉ କିଏ ଭଲ ପକଉଛି।
ଖାଲି ଟିକେ ପରେ ଟିକେ କହୁଛନ୍ତି।
କମ୍ପିଟିସନ ଖାଲି ଲଗେଇ ଦଉଛନ୍ତି।
ସରିଲେଣି।
ଯିଏ ଭଲ ପକେଇବ ସେ ଗିଫ୍ଟ ନେବ।
ସେ କିଏ ଗିଫ୍ଟ ନେବ? ମା ଆମକୁ କିଏ ଗିଫ୍ଟ ଦେବେ? ଆଉ ମତେ ଆରଥର ନା ତା ଥର ବାପା ମତେ ଗିଫ୍ଟ ଦେଇଥିଲେ, ଯେତେବେଳେ ଝିଲ୍ଲି ଆସିନଥିଲା ମତେ ଗିଫ୍ଟ ଦେଇଥିଲେ।
ତାହେଲେ ଏଥର ଗିଫ୍ଟ ଦେବେ। କାଇଁ ଆରଥର ଦେଇନଥିଲେ?
ନା, ଝିଲି ଜାଣିଦେଲା। କଣ କରିବି ବର୍ତ୍ତମାନ?
ଆରଥର ଦେଇନଥିଲେ।
ଆରଥର ଦେଇନଥିଲେ, କିନ୍ତୁ ପ୍ରଥମ ଥର ଦେଇଥିଲେ ମତେ।
ଏଇଠୁ ବସିନି, ଏଇଠି ଗିଫ୍ଟ ଦେବେ ଉଠିବେ।
ବର୍ତ୍ତମାନ ଝିଲି ରାଗି ବସିଲା, ମାନେ ବାପା ଆସିଲେ ଗିଫ୍ଟ ଦେଲେ ଯିବେ। ଦେଖନ୍ତୁ ଆମ ମୁର୍ଜ କେମିତି ହେଇଛି। ଆମେ ପକେଇଛୁ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆଜି କିନ୍ତୁ ଜଲବାଜିରେ ଜଲ୍ଦି ଜଲ୍ଦିରେ ପକେଇଛୁ, ଆଉ କାଲିଠାରୁ ଟିକେ ଭାବୁଛୁ ଭଲସେ ପକେଇବୁ, ଆଉ ଟିକେ ଭଲସେ।
ତିନି ଠାକୁର।
ଆଜି ତରତର ହେଇକି ପକେଇଦେ।
ହଁ, କାଲି ତ ଧନର ସ୍କୁଲ ନାହିଁ ନା, ସେଥିଲାଗି ଆମେ ଲେଟ୍ ପର୍ଯ୍ୟନ୍ତ ପକେଇଲେ ଚଳିବ। ମୁଁ ମଝିରେ ବାରମ୍ବାର ଉଠିକି ଗଲି ଧନକୁ ଟିଫିନ୍ କରିକି ଦେବା ପାଇଁ, ତାକୁ ରେଡ଼ି କରିବା ପାଇଁ, ଆଉ ପଣ୍ଡା ବାବୁଙ୍କୁ ବି।